ଆଜି ସ୍ମୃତି ସାନ୍ତ୍ୱନାର ଏଇ ଡିଜିଟାଲ କବିତା ଆସରରେ ମୁଁ ନିହାରିକା ରାୟ ବରାଳ ମୋର ସମସ୍ତ କବି ବନ୍ଧୁମାନଙ୍କୁ ଶୁଭେଚ୍ଛା ଜଣାଉଛି। କବି ଓ ସମ୍ପାଦିକା ସବିତା ରାଣୀ ବେହେରାଙ୍କୁ ଢେର ସାରା ଭଲ ପାଇବା। ମୋର କବିତାର ଶୀର୍ଷକ ଶୁଣିଲି ଏବେ ଶୀତ ଆସିଛି। ଶୁଣିଲି ଏବେ ଶୀତ ଆସିଛି। ତମେ ଡିସେମ୍ବରର ଉଷୁମ ଖରାର ଚାଦର ଘୋଡ଼ି ହୋଇ ଖୁବ୍ ସୁନ୍ଦର ଲାଗୁଥିବ। ରାଜମହଲ ଛକରେ ଇନ୍ଦ୍ରଧନୁ ରଙ୍ଗର ପସରା ମେଲିଥିବେ ଫୁଲ ଫଳମାନେ। ଏଜି ଛକ, ଆଚାର୍ଯ୍ୟ ବିହାର, ଜୟଦେବ ବିହାର, କଳିଙ୍ଗ ଷ୍ଟାଡିୟମର ନିଅନ ଆଲୁଅରେ ସଞ୍ଜର ଉମେଇ ପାଖେ ବସି ଶୀତ ସେକୁଥିବ ହାତ। ସକାଳର ଧୂଆଁ ଉଠୁଥିବ ଧଉଳିର ମଥାନରୁ। ଗୁପଚୁପ୍, ଦହିବରା, ଚାଟ୍ର ବାସ୍ନା ବିଞ୍ଚି ହେଇ ପଡ଼ୁଥିବ ଭିଡ଼ ଲାଗିଥିବା ଫରେଷ୍ଟ ପାର୍କ କି ଇନ୍ଦିରା ପାର୍କର ପ୍ରେମୀଯୁଗଳଙ୍କ ଆକାଶଚୁମ୍ବୀ ଭବିଷ୍ୟତର ସ୍ୱପ୍ନରେ। ହଳଦୀ ରଙ୍ଗର ଫୁଲର ଗହଣା ପିନ୍ଧି ଆଭିଜାତ୍ୟର ଅଭିମାନ ସବୁ ବିଞ୍ଚି ହେଇ ପଡ଼ିଥିବେ ତମ ରାଜରାସ୍ତାରେ। ସଭା ସମିତି, ପୁସ୍ତକ ମେଳା, ବଣଭୋଜି ସବୁ ଚାଲିଥିବ। ଏ ଶୀତର ଆଗମନରେ ଏଇସବୁ କେତେ ସ୍ୱାଭାବିକ ଲାଗୁଥିବ। ପ୍ରେମର ଫଲ୍ଗୁରେ ଫୁଲେଇ ହେଉଥିବ ଦୟା କି ଗଙ୍ଗୁଆ ନଈ। ଲିଙ୍ଗରାଜ ମନ୍ଦିରର ଘଣ୍ଟି ଓ ଘଣ୍ଟାରେ କେଦାରଗୌରୀଙ୍କ ଅମର ପ୍ରେମରେ ପବିତ୍ରିତ ହେଉଥିବ ତମ ଆକାଶର ଛାତ। ନାଟକର ଆରମ୍ଭରୁ ଶେଷ ଯାଏ ମୋ କାହାଣୀର ସାକ୍ଷୀ ତମେ। ସାକ୍ଷୀ ତମେ ମୋ ତାଳିପକା ସୁଖର, ଅସରନ୍ତି ଦୁଃଖର, ଅଧାଗଢ଼ା ପ୍ରେମ ପ୍ରଣୟର, ଜୀବନର ଜାଗରୂକତାରେ ତମେ। ତମେ ନେସି ହୋଇଥାଅ କ୍ଷତର ଦରଜରେ ବି ତମେ। ଆଶା ଆକାଂକ୍ଷା ଚିରହରିତ୍ ସବୁଜିମା ତମେ। ରବିଟାକି ଛକରୁ ଉତ୍ତରାର ଉତ୍ତରା ପବନରେ ଲୁଚକାଳି ଖେଳୁଥିବା ଜୀବନ୍ତ କିମ୍ବଦନ୍ତୀ ବି ତମେ। ମୋ ଆତ୍ମାର, ଆତ୍ମୀୟର ଅବା ଆତ୍ମନେପଦୀର ଏତେ ସବୁ ପରେ ବି, ଏତେ ସବୁ ପରେ ବି ସତ କୁହ ଭୁବନେଶ୍ୱର, ମୋ ଶେଷ ନିଶ୍ୱାସର ଶେଷ ଯାତ୍ରାରେ ମୋ ପାଖରେ ଥିବ ତ? ମାନେ ଶେଷ ନିଶ୍ୱାସର ଶେଷ ଯାତ୍ରାରେ ମୋ ପାଖରେ ଥିବ ତ? ତମ ପ୍ରଶସ୍ତ ଛାତିର ସବୁଜିମାରେ ମୋତେ ଜାଗା ଖଣ୍ଡେ ଦବ ତ?